ଅଞ୍ଜନ ବେହେରା।
ଘର?
ନଳପାଇ ଆଜ୍ଞା। ବାଇକ୍ ତ ସେପଟେ ରଖିକି ଆଉଛୁ, ଏପଟରେ ଚାଲିକି ଆସୁଛୁ, ଆଉ କ'ଣ କରିବୁ ଆଜ୍ଞା? ସେ ତ ବାଇକ୍ ସେମାନେ ଏବେ ବାଗା ସରିନି, ବାଗା ସରିଥିଲେ ସିନା ଆମେ କ'ଣ ବାଇକ୍ ଆଣିଥାନ୍ତୁ। ବାଇକ୍ ଆସିପାରୁନି। ବାଦ ବାଇକ୍ ତ ଯାହା ଆସିବ ଆସିବ, ପରେ ଗୋଟେ ମେଡ଼ିକାଲ କେସ୍ ହେଲେ ତ ବହୁତ ବହୁତ ଅସୁବିଧାରେ ପକେଇବାକୁ ପଡ଼ିବ। ଏଇଆ ତ ହେଉଛି। ଆଉ ବର୍ତ୍ତମାନ ତ ଏମାନେ କହୁଛନ୍ତି ଚାଷୀ କୂଳ କାଳେ ତାଙ୍କୁ ମାନେ ବନ୍ଦ କରୁଛନ୍ତି, ସେ ଜଲ୍ଦି ଖୋଲି ଦେଉଛନ୍ତି। ଆଉ ଏବେ ବାଗା ବୋଲି ଏପଟେ ସେ ମେନ୍ ଏଇପଟେ ଆମର ବାଗେଇବା ଦରକାର, ଏପଟେ ବାଗେଇଲେ ନା, ତାପରେ ଏପଟେ ବାଗେଇଲେ କ'ଣ ଆମର ଏବେ ଯାତାୟାତ ପାଇଁ ମେନ୍ ପ୍ରୋବ୍ଲେମ୍।
କେତେ ଦିନ ଲାଗିବ?
ସେ ତ କହୁଛନ୍ତି 5 ଦିନ ଭିତରେ କରିଦେବୁ, ଆଉ ଆମେ ଅବଶ୍ୟ କହିପାରିବୁ ନା ଯେ ହାଡ଼ ଭାଗ ଦେଇଥିବ ଯଦି ଫାଟିଥିବ। ସେଗୁଡ଼ା ତ ନିଶ୍ଚିତ ଖୁସି ହେବେ, କାରଣ ଧାନ ନଷ୍ଟ କରିଥାନ୍ତେ କ'ଣ ଥାନ୍ତେ, କିନ୍ତୁ ଇଏ ଯଦି ଜଲ୍ଦି କରିଦେଇଥାନ୍ତେ ଆମେ ବି ଅସୁବିଧା ଭୋଗି ପାରିଥାନ୍ତୁ। ଆମେ ବି ଅସୁବିଧା, ଚାଷୀ କୂଳ ବି ଅସୁବିଧା ହେଇଥାନ୍ତେ। ଆମେ ସୁବିଧା ଖୋଜିଲା ବେଳକୁ ଚାଷୀ କୂଳ ଅସୁବିଧା।
କେତେ ବର୍ଷ ହେଲା ବନ୍ଦ ଥିଲା?
ବର୍ଷେ 3 ମାସ ଖଣ୍ଡ ହବ। ଆଉ ନାଇଁ ନା, ସିଆଡ଼ୁ ତାଙ୍କର ଆଗରୁ କରୁଥିଲେ, ଏଇଠି ଏଟା ବନ୍ଦ ହେଲା ପରେ ଆମ ଘାଟ ଚାଲିଥିଲା ନା କେତେ ଦିନ ତାର ଆଗରୁ ନା ଆଗେ ବର୍ଷ ଖଣ୍ଡ ହେଇଥିବ ନୁହଁ? ହଁ, 2 ବର୍ଷ କେତେ ଦିନ ହେଲାଣି। ତାଙ୍କର କେବେ ଇଏ କରିବେ? ଆମକୁ କହିଥିଲେ ରଥଯାତ୍ରା ଦିନ ଛାଡ଼ିଥାନ୍ତୁ, ସେ ରଥଯାତ୍ରା ଯାଇକି ପୁଣି ବି ମୋର ବାହୁଡ଼ା ଗଲା, ବାହୁଡ଼ା ପରେ ଆହୁରି କେତେ ଦିନ କହୁଛନ୍ତି, 5 ଦିନ ଭିତରେ ତ କରିବେ କହୁଛନ୍ତି।
ଦେଖାଶୁଣା କରିବା ଘର?
ଦକ୍ଷିଣିଆ। କ'ଣ କି 2 ମାସ ହେଲାଣି ତ ହଇରାଣ ହଉ ସାଂଘାତିକ, ପୁରା ପନ୍ତା ଗାଡ଼ି ଘୋଡ଼ା କିଛି ଯାଉନି, ସବୁ ଏପଟେ ହେଉଛି। ମେଡ଼ିକାଲ କେସ୍ ହେଲା ଖଟିଆରେ ବୋହିକି ଏପଟକୁ ଆଣୁଛନ୍ତି। ଆଜି କ'ଣ କାଲି କମ୍ପ୍ଲେନ୍ ହେଲା ପରେ ଆଜି ଛାଡ଼ିଛନ୍ତି, ଏପଟେ ଯିବା ଆସିବା କରୁଛନ୍ତି। ମାନେ ଖାଲି ବାଇକ୍ ସାଇକେଲ କିଛି ନାହିଁ, ଖାଲି ଓନ୍ଲି ଲୋକ ଯାଉଛନ୍ତି। 2 ମାସ ହେଲାଣି ବହୁତ ଅସୁବିଧା ବି ହେଉଛି।
ଏମରଜେନ୍ସି ପଡ଼ିଲେ କ'ଣ କେମିତି କ'ଣ ପୁଣି ଯିବା?
ଏମରଜେନ୍ସୀ ପଡ଼ିଲେ ଲୋକ ଖଟିଆ ପରେ ଏଠୁ ଆଣୁଛନ୍ତି, ନହେଲେ ଭୁଟୁଟ ପଟେ ସେଠି ଆଣୁଛନ୍ତି। ଆଉ ଗାଡ଼ି ଏପଟେ ରହୁଛି, ବହୁତ ଜିନିଷ ଚୋରି ଚାରି ବି ହେଉଛି, ଆଉ ବହୁତ ଅସୁବିଧା ବି ହେଉଛି। ଆଉ କ'ଣ କରିବେ, ଏଇଟା କେମିତି କ'ଣ ସମାଧାନ ଜଲ୍ଦି ଜଲ୍ଦି ହେବ, କେମିତି କ'ଣ ଆପଣମାନଙ୍କ ଦ୍ୱାରା ହେଇପାରିବ, ଏଇଟା ଭଲ କଥା। ଆଉ ସେ ବିଷୟ ତ ମୁଁ ଜାଣିନି, କ୍ୱାଲିଟି ବାଲା ଯିଏ ତାଙ୍କୁ ଚେକ୍ କରୁଛନ୍ତି ସେ ତାଙ୍କୁ କହିପାରିବେ, କିନ୍ତୁ ସେ ବିଷୟ ମୁଁ ଜାଣିନି, ଆମେ ଜାଣିନାହାନ୍ତି। କିନ୍ତୁ ଆମେ ଯେଉଁ ଅସୁବିଧାଟା ହେଉଛି ସେଇଟା କେମିତି ସଲ୍ଭ ହେବ ସେଇଟା ଟିକେ କାରଣ ଆପଣମାନେ ଦେଖିପାରୁଥିବେ କେତେ ପାଣି ଭରି ରହିଛି, ତଳା ବି ହେଇପାରୁନି ନା କୌଣସି ଇଏ ଧାନ ରୁଆ ହେଇପାରୁନାହାନ୍ତି। କିନ୍ତୁ କମ୍ପ୍ଲେନ୍ କରା ପରେ ଯାହା ପାଣିଟା ଖୋଲି ଦେଇଛନ୍ତି, ପାଣି ଏବେ ଟିକେ ଖସୁଛି, ଚାଷୀମାନେ ବି ବହୁତ ଖୁସି ହେବେ।
ବେହେରା।
ଘର କୋଉଠି?
ଦକ୍ଷିଣିଆ। ଏ ଚାଷ ଟିକେ ଢିଲା ହଉଥିଲା, ଚାଷ ଧାନ ଚାଉଳ ହଉନଥିଲା, ଧାନ ଫାନ ଭଲ ମନ୍ଦ, ଆଉ ଏବେ କାଟିଦେଲେ ଟିକେ ଭଲ ହେଲା। ଆଉ ତ ଯିବା ନାହିଁ ଭାରି ଅସୁବିଧା, ବହୁତ ଅସୁବିଧା ମୁକାବିଲା। ବର୍ଷା ହେଲେ ତ ଯାବତ ହଇରାଣ।
ଆଉ ସେପଟେ ତ ଖୋଲିଦେଲେ, ପୁଣି ଯିବା ଆସିବା ଏପଟେ କରୁଛନ୍ତି?
ଏ ପୋଲ ଉପରେ ତାଙ୍କ ଦୟାରେ ଛାଡ଼ିଛନ୍ତି, ଆମେ ଚାଲିଛୁ। ଆଉ କଣ ଦି ଚକିଆ ପାଇଁ କ'ଣ ମୁଁ କହିପାରିବି ନା ନାହିଁ।
ନଳ ପାଇଁ ନା ଖୋଲା ହେବାରେ ବହୁତ ସୁବିଧା ହେଇଗଲା, ଲୋକମାନେ ଉପକୃତ ହେଲେ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ତା ଦ୍ୱାରା କି ଆମେ ମାନେ ସାଇକେଲ ଛାଡ଼ୁଛନ୍ତି, ଅଲଗା ବାଇକ୍ ଫାଇକ୍ କିଛି ଛାଡ଼ୁନାହାନ୍ତି। ଏମରଜେନ୍ସୀ ଗଲେ ଖାଲି ପାଦରେ କାନ୍ଧେଇ ଚାଲୁଛୁ। ଆଉ କ'ଣ ଆମ୍ବୁଲାନ୍ସ ଯିବା ପାଇଁ ସେ ମନା କରୁଛନ୍ତି, ଯେହେତୁ ଆମର ଉଦ୍ଘାଟନ ହେଇନି ଆମେ ଛାଡ଼ିବୁନି। ସେ ମାସେ କହିଛନ୍ତି, କିନ୍ତୁ ସେ ତ ଗାଁ ଲୋକ ଇଏ କରିକି ବନ୍ଧଟା କାଟିଦେଲେ, ତା ଦ୍ୱାରା ଆମେ ଅସୁବିଧା ହେଉଛି। ତା ପାଇଁ କିଛି
ହଁ, ଖୋଲା ହେଇଗଲା ଭଲ, ଚାଷୀଙ୍କ ପାଇଁ ସୁବିଧା ହେଇଗଲା।
ଆଉ କୁମ୍ଭୀର ପଶିଛି?
କୁମ୍ଭୀର ପଶିଲେ ପଶିବ, ଆଉ କ'ଣ ଚାଷୀ ଆଉ ମରିଯିବେ ନା? ସେ ଯେତେବେଳେ କାମ କରୁଛନ୍ତି କିଛି ହେଇନାହିଁ, ସେଇ ଲାଗି ସେ ଇଏ କରୁଛନ୍ତି। ଆଉ ଆମେ କହିଲେ କ'ଣ ହବ? ଗୋଟେ ଜିନିଷ ପ୍ରତିଷ୍ଠା ହବ, ଭଲ ମନ୍ଦ କରିବ, ସିଏ ବି ଆମ ପାଇଁ ସୁବିଧା ଚଲେଇଛନ୍ତି। ପୋଲ ବାଲା କିଛି ଭୁଲ କରିନାହାନ୍ତି।
ଏମରଜେନ୍ସୀ ପଡ଼ିଲେ କରିବ କ'ଣ?
ଏମରଜେନ୍ସୀ ପଡ଼ିଲେ ଯାହା ହବ ସେ ତାଙ୍କୁ କୁହାବୁଲା କରି କରିବା ପାଇଁ ପଡ଼ିବ। ଆଉ କ'ଣ, ସିଏ ଠିକ ଅଂଶା କରିଛନ୍ତି, କାହିଁକି ଆମେ ତାଙ୍କୁ ମିଛ କହିମୁ?